ଦେଖନ୍ତୁ, ମୁଁ 2009, 2019ରେ ଯେଉଁ ବିଧାୟକ ହେଲି, ତା ପୂର୍ବରୁ ମଧ୍ୟ ସମିତି ମିଟିଂ ହେଇଛି ବୋଲି ହେଇନଥିଲା। ମାନଙ୍କର ଗୋଟେ ଉଦ୍ବେଗ ଥିଲା ଯେ ସମିତି ମେମ୍ବରମାନଙ୍କୁ ଗୁରୁତ୍ୱ ଦିଆଯାଉନି, ସେମାନଙ୍କ କଥା ରହୁନି ବ୍ଲକରେ। ସମିତିରେ ତ ପ୍ରଥମର ଅଶାନ୍ତି ହିଁ ସୃଷ୍ଟି ହେବ, ତାକୁ ସମାଧାନ ଶେଷରେ ହେବ। ଅନ୍ତର କଥା ନାହିଁ। ଯେଉଁ ସରକାରୀ ଅଫିସର ମାନେ ଅଛନ୍ତି, ସମିତିମାନଙ୍କୁ ଯେଉଁ ଗୁରୁତ୍ୱ ଦେଉନଥିଲେ ବ୍ଲକରେ, ସେମାନେ ସେ ପ୍ରକାର ଉଦ୍ବେଗ କରୁଥିଲେ। ଯୋଉ ତାଙ୍କର କଥାଟି ରହୁନଥିଲା, ତା କାର୍ଯ୍ୟକାରୀ ହବ। କିନ୍ତୁ ମୁଁ 2009, 2019ରେ ଯେଉଁ ବିଧାୟକ ହେଲି, ତା ପୂର୍ବରୁ ମଧ୍ୟ ସମିତି ମିଟିଂ ହେଇଛି ବୋଲି ହେଇନଥିଲା। 2019ରେ ବିଧାୟକ ହେଲା ପରଠୁ ଆଜି ହେଲାନି କେତେ, 2024, ଏତିକି ଦିନ ଭିତରେ ସମିତି ମିଟିଂ ବିଲକୁଲ ହେଇନଥିଲା। ବର୍ତ୍ତମାନ ପ୍ରଥମ ଥର ପାଇଁ ଆଜି ହେଇଛି। ଲୋକପ୍ରତିନିଧିମାନେ ସମସ୍ତେ ପଞ୍ଚାୟତ ସ୍ତରରୁ ଆସିଥିଲେ, ଶାନ୍ତି ଶୃଙ୍ଖଳାରେ ବିଭିନ୍ନ ଜିନିଷ ଆଲୋଚନା କଲେ ଏବଂ ବ୍ଲକର ଡେଭଲପମେଣ୍ଟ କାମ ଉପରେ ଧ୍ୟାନ ଦେବେ। ଯେଉଁ ସମିତିମାନଙ୍କର ଗୋଟେ ଉଦ୍ବେଗ ଥିଲା ଯେ ସମିତି ମେମ୍ବରମାନଙ୍କୁ ଗୁରୁତ୍ୱ ଦିଆଯାଉନି, ସେମାନଙ୍କ କଥା ରହୁନି ବ୍ଲକରେ, ସେମାନେ କିଛି ପ୍ରପୋଜାଲ ଦେଲେ କାର୍ଯ୍ୟକାରୀ ହେଉନି, ତା ସମାଧାନ ହେଲା। ସେମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯିବ ଆଉ ସେମାନଙ୍କର ଯେଉଁ ପ୍ରପୋଜାଲ ଯିବ ତାକୁ ମଧ୍ୟ କାର୍ଯ୍ୟକାରୀ କରିବେ। ସମିତିରେ ତ ପ୍ରଥମର ଅଶାନ୍ତି ହିଁ ସୃଷ୍ଟି ହେବ, ତାକୁ ସମାଧାନ ଶେଷରେ ହେବ। ସେମିତି ଯେଉଁ ଉଦ୍ବେଗ ଥିଲା ସେମାନେ ପ୍ରକାଶ କଲେ ତାଙ୍କର, ତାକୁ ଆମେ ସରଳ ଭାବରେ ତାଙ୍କୁ ବୁଝାସୁଝା କରି ନିଶ୍ଚୟ ତା କାର୍ଯ୍ୟକାରୀ କରାଯିବ ବୋଲି କଥା ଦେଇଛ, କାର୍ଯ୍ୟକାରୀ ହେବ। ଅନ୍ତର କଥା ନାହିଁ। ଯେଉଁ ସରକାରୀ ଅଫିସର ମାନେ ଅଛନ୍ତି, ସମିତିମାନଙ୍କୁ ଯେଉଁ ଗୁରୁତ୍ୱ ଦେଉନଥିଲେ ବ୍ଲକରେ, ସେମାନେ ସେ ପ୍ରକାର ଉଦ୍ବେଗ କରୁଥିଲେ, ଯେଉଁଟାକି ତାଙ୍କର ପ୍ରପୋଜାଲ କିଛି କାର୍ଯ୍ୟକାରୀ ହେଉନି, ସରପଞ୍ଚ ଆମକୁ ପଚାରୁନାହାନ୍ତି, ବ୍ଲକରେ କୌଣସି କାମ ଦେଲେ ଅଫିସର ଶୁଣୁନାହାନ୍ତି, ସମିତି ମିଟିଂ ବହୁତ ବର୍ଷ ହେଲା ହେଇନଥିଲା, ଯେଉଁ ତାଙ୍କର ଦାବି ବିଭିନ୍ନ ପ୍ରକାର ରହୁଛି ହେଇନଥିଲା, ତାକୁ ସମସ୍ତଙ୍କୁ ବୁଝାବଣାରେ ସମାଧାନ କରାଗଲା, କାର୍ଯ୍ୟକାରୀ ହେବ।